ଗୁଜୁରାଟ ମୋରବି ଜିଲ୍ଲାରେ ବଡ଼ ଅଘଟଣ। ଆଖି ପିଛୁଳାକେ ନଦୀରେ ଗଳି ପଡ଼ିଲା ଐତିହାସିକ ପୋଲ। ମୃତ୍ୟୁ ସଂଖ୍ୟା 100 ପାର, ଶତାଧିକ ଏବେ ବି ନିଖୋଜ ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ନବୀକରଣ ପରେ 4 ଦିନ ପୂର୍ବରୁ ଖୋଲାଯାଇଥିଲା ଏହି ପୋଲ। ବରଗଡ଼ ବେଡେନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବନ୍ଦ ଘରୁ ଗୋଟିଏ ପରିବାରର ଚାରି ଗଳିତ ଶବ ଉଦ୍ଧାର। 4 ଦିନ ତଳେ ଏହି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ତନାଘନା କରୁଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍। ଅର୍ଚ୍ଚନା ନାଗ ମାମଲାରେ ଆଜି ନବୀନ ନିବାସ ଘେରିବ ବିଜେପି। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର କରାଯାଉଥିବା ଅଭିଯୋଗରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେପି। ଆଜି ଧାମନଗରରେ ଅବନ୍ତିକା ପାଇଁ ଭର୍ଚୁଆଲରେ ଭୋଟ ମାଗିବେ ନବୀନ। ନିର୍ବାଚନ ମଣ୍ଡଳୀରେ ଭର୍ଚୁଆଲ ଏଲଇଡି ମାଧ୍ୟମରେ ନବୀନଙ୍କ ପ୍ରସାର କରାଯିବ ପ୍ରସାରଣ। ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ମଧ୍ୟ କରୁଛନ୍ତି କସରତ। ଆଜି ଭୁବନେଶ୍ୱରର କୋରାପୁଟର ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ସକାଳ 10ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ବିମାନ। ଆଜି ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି। ସେପଟେ ଆଜିର ଦିନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଗୁଜୁରାଟର ଉଦରାରେ ସାମରିକ ବିମାନ କାରଖାନାର ଶିଳାନ୍ୟାସ କଲେ ମୋଦି। ଟାଟା ଏବଂ ଏୟାରବସ୍ ପକ୍ଷରୁ ଏହି କାରଖାନାରେ ନିର୍ମାଣ ହେବ C-295 ବିମାନ। କାରଖାନା ଭାରତୀୟ ବାୟୁସେନାର ଅତିରିକ୍ତ ଚାହିଦା ପୂରଣ କରିବା ସହ ବିଶ୍ୱରେ ଉଚ୍ଚମାନର ପରିବହନ ବିମାନ ରପ୍ତାନୀ କରିବାରେ ସମର୍ଥ ହେବ ବୋଲି କହିଲେ ମୋଦି। ଦକ୍ଷିଣ କୋରିଆ ହାଲୋଇନ୍ ପାର୍ଟିରେ ବଡ଼ ଅଘଟଣ। ଦଳାଚକଟାରେ ଚାଲିଗଲା 153 ଜଣଙ୍କ ଜୀବନ, ଶତାଧିକ ଆହତ ଥିବା ସୂଚନା। କିଛି ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ମ୍ୟାଚରେ କଳିଙ୍ଗ ଷ୍ଟାଡିୟମରେ ସ୍ପେନ୍ ଠାରୁ 2-3 ଗୋଲରେ ପରାଜୟ ବରଣ କଲା ଭାରତ। ଘରୋଇ ପଡ଼ିଆରେ ନିଜର ପ୍ରଥମ ଚରଣ ଶେଷ କଲା team India. ICC T20 World Cup, ସୂର୍ଯ୍ୟକୁମାରଙ୍କ ଘାତକ ଇନିଂସ ଏବଂ ଅର୍ଶଦୀପଙ୍କ ଘାତକ ବୋଲିଂ ସତ୍ତ୍ୱେ ସାଉଥ ଆଫ୍ରିକା ଠାରୁ ହାରିଲା ଭାରତ। ଡେଭିଡ ମିଲରଙ୍କ ଅର୍ଦ୍ଧଶତକୀୟ ପାରି ଦକ୍ଷିଣ ଆଫ୍ରିକାକୁ ଦେଲା ବିଜୟ। ଲୁଙ୍ଗି ଏନଗିଡି ପ୍ଲେୟାର ଅଫ the match ବିବେଚିତ।